ଚତୁର୍ଥ ଶ୍ରେଣୀ ସମସ୍ତ ଶିଶୁ ମନ୍ଦିରରେ ମାନସାଙ୍କ ପ୍ରଶ୍ନ ଅଛି। ଆଜି ଆମେ ପଢ଼ିବା ମାନସାଙ୍କ ପ୍ରଶ୍ନ ପାଠ 2, ଯୋଗ ବିୟୋଗ। ଦେଖ, 1 ନମ୍ବର କ'ଣ ଦେଇଛି? ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। କହିଛି ଚାରି ଗୋଟି ସଂଖ୍ୟାର କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ପିଲାମାନେ ଆମେ ଜାଣିଛେ, ଚାରି ଗୋଟି ସଂଖ୍ୟା ବୋଲେ ଚାରୋଟି ସଂଖ୍ୟା। ଚାରୋଟି ସଂଖ୍ୟାର ଯୋଗଫଳ କେତେ ଦେଲା ନା 66। ତାହେଲେ କ'ଣ କରିବା ପ୍ରଥମେ ନା 66କୁ 4ରେ ହରଣ କରିବା। 66 ହରଣ 4, ଚାରି ଗୋଟି ସଂଖ୍ୟା କହିଛି ନା, 4ରେ ହରଣ କରିବା। ଦେଖ, 66କୁ 4 ଦ୍ୱାରା ହରଣ କର, 4 ଦ୍ୱାରା ହରଣ କର। ହରଣ କଲେ କେତେ ଆସୁଛି ଦେଖ। 4 1 4ରେ ଯିବ, 6ରୁ 4 ଗଲେ ଫେଡ଼ିବା 2, 6 ନେଲେ କେତେ ହେବ? 4 ଏକ ପଣିଖାରେ 4 ଛକ 24। 26ରୁ 24 ଗଲେ କଟିଲେ କେତେ? ବିୟୋଗ କଲେ ନା ଆଉ 2 ରହିଲା। ଏଠି କେତେ ରହିଲା ନା ଭାଗଫଳ 16 ଆସିଲା, ଭାଗଶେଷ 2 ରହିଗଲା। ତାହେଲେ ଆମେ କ'ଣ ଲେଖିବା ଏଇଠି ନା ଚାରୋଟି ସଂଖ୍ୟା ପଚାରିଥିଲା, ଚତୁର୍ଥ ସଂଖ୍ୟା ଆସିଗଲା। ଚତୁର୍ଥ ସଂଖ୍ୟାଟି ହେଲା କେତେ ହେଲା ନା 16। ଚତୁର୍ଥ ସଂଖ୍ୟା ଗୋଟିଏ ସଂଖ୍ୟା ଆସିଲା 16। ହେଲେ 16ରେ କ'ଣ କରିବା ନା 2 ଆସି ଭାଗଶେଷ, 16ରେ 2 ମିଶାଇଦେବା, ତାହେଲେ କେତେ ଆସିବ? 18। ଚତୁର୍ଥ ସଂଖ୍ୟାଟି ହେଉଛି 18। ତାହେଲେ ତୃତୀୟ ସଂଖ୍ୟାଟି କିଏ? କ୍ରମିକ ସଂଖ୍ୟାର ଯଦି ତଳ ସଂଖ୍ୟାଟା ଆଣିବା ତାହେଲେ କ'ଣ କରିବା? ଚତୁର୍ଥ ସଂଖ୍ୟା ତୃତୀୟ ସଂଖ୍ୟା ଆଣିବାକୁ ହେଲେ 1 କମେଇଦେବା। 18ରୁ 1 ବିୟୋଗ କଲେ 17। ସେହିପରି ଦ୍ୱିତୀୟ ସଂଖ୍ୟାଟି ଆଣିବା। ଦ୍ୱିତୀୟ ସଂଖ୍ୟାଟି ଆଣିବା ତାହେଲେ କ'ଣ କରିବା ନା 17 ଆସିଛି ତୃତୀୟ ସଂଖ୍ୟାଟି, ତୃତୀୟ ସଂଖ୍ୟାରୁ 1 ବିୟୋଗ କରିବା। 17ରୁ 1 ବିୟୋଗ କଲେ କେତେ ନା 16। ସେହିପରି ପ୍ରଥମ ସଂଖ୍ୟା ଆଣିବା। ପ୍ରଥମ ସଂଖ୍ୟାଟି ଆଣିବାକୁ ଗଲେ କ'ଣ କରିବା ନା 16ରୁ 1 ବିୟୋଗ କରିବା। ଏବେ ଦେଖ କେତେ ଆସିଲା। ଏବେ ଆସିଲା ନା କ୍ରମିକ ସଂଖ୍ୟା ଏଇଟା 15, 16, 17, 18। ହେଲେ ସଂଖ୍ୟାଟି ପଚାରିଥିଲା ସଂଖ୍ୟା ଗୁଡ଼ିକ କିଏ? ଆର ଉତ୍ତର ହେବ ସଂଖ୍ୟା ଗୁଡ଼ିକ ହେଲା, ସଂଖ୍ୟା ଗୁଡ଼ିକ କିଏ କିଏ? 15, 16, 17 ଓ 18। ବୁଝିଲେ ପିଲାମାନେ? ସଂଖ୍ୟା ଗୁଡ଼ିକ କିଏ କିଏ କହିଥିଲେ? ଏମାନେ କ୍ରମିକ ସଂଖ୍ୟା ସବୁ, ଏମାନଙ୍କୁ ଯୋଗ କଲେ ଯୋଗଫଳ ଆସିବ 66। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହିଛି 30, 30, 31, 32 ମିଶାଣ 33 ମିଶାଣ 34 ମିଶାଣ 35 ସମାନ କେତେ? ଏଇଟା ଭୁଲରେ ଦେଇଛି, ଯୋଗ କେତେ ବୋଲି ପଚାରିଛି, ଆମେ ସମାନ କେତେ କରିବା। ଆସ ତାର ସମାଧାନ କରିବା। ଦେଖ, 30, 31, 32, 33, 34, 35 ସମାନ କେତେ ପକାଇବା। ହେଲେ ଏଇଟା 30, 3 0 30, 31 ମାନେ କେତେ? 30ରେ ଆଉ 1 ଯୋଗ କଲେ 31, 30ରେ 2 ଯୋଗ କଲେ 32, 30ରେ 3 ଯୋଗ କଲେ 33, ସେମିତି 30ରେ 4 ଯୋଗ କଲେ 34, ସେମିତି 30ରେ 5 ଯୋଗ କଲେ 35। ହେଲେ ପ୍ରଥମେ ଆମେ 30 ଲେଖା ପକାଇଦେବା, 30 ସଂଖ୍ୟା ପକାଇଦେବା, ସୁବିଧାରେ କରିପାରିବା। ତାହେଲେ ଦେଖ, 30 30 କରିବା, 30 ମିଶାଣ 30 30 ଯୋଗ କରି କରି ଯିବା। କେତୋଟି ସଂଖ୍ୟା ଅଛି ଦେଖ, 30 30 ପକାଇଲେ। ଏବେ କୁହ କେତୋଟି 30 ଲେଖିଲେ? 1, 2, 3, 4, 5, 6ଟି। ହେଲେ ଆର ଯୋଗଫଳ କେତେ ଆସିବ କୁହ ନା 30 ଛକ କେତେ? 180। ଯଦି ଯାହାକୁ କରିବାର ଆସୁନି ହେଲା, 30 ଛକ 180। ଯଦି ଏମିତି କରିପାରୁନ ତାହେଲେ 3 କେତେଟା 3 ଅଛି ନା 6ଟି 3, 6 ତିରିକି 18, ଆଉ ଶୂନ ଗୋଟିଏ ଅଛି, ଗୋଟିଏ ଶୂନ ପକାଇଦେବା, 180। ଏବେ ଦେଖ, ଏଇଟା 30ରେ କେତେ ଶୂନ ଥିଲା, ଶୂନ ଲେଖିଦେଲି। ଏ 30ରେ 1 ଯୋଗ କଲେ 31 ଆସିବ, 30ରେ 2 ଯୋଗ କଲେ 32 ଆସିବ, 30ରେ 3 ଯୋଗ କଲେ 33 ଆସିବ, ତାପରେ 30ରେ 4 ଯୋଗ କଲେ 34 ଆସେ, ସେମିତି 30ରେ 5 ଯୋଗ କଲେ 35। ଏବେ ଆମେ ମିଶାଇଦେବା। ଦେଖ, ମିଶାଅ, 1ରେ 2 ମିଶାଇଲେ 3, 3ରେ 3 ମିଶାଇଲେ 6, 6ରେ 4 ମିଶାଇଲେ 10, 10ରେ 5 ମିଶାଇଲେ 15। ଏବେ ମିଶାଇ ଦିଅ, ଆଗରୁ 180 ଥିଲା, ଏବେ 15 ମିଶାଇ ଦେବା।
ମିଶାଇଲେ କେତେ ଆସିବ? 5 8 1 8 1 9 1 ଆସିଲା। ଏତିକି ହେଲା ଉତ୍ତର। ହେଲା, ବୁଝିଲେ ପିଲାମାନେ? ଏତିକି ହେଲା ଉତ୍ତର। ତାପରେ ଦେଖିବା 3 ନମ୍ବର। ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ବର୍ତ୍ତମାନ ରାମ, କେତେ ଜଣ ନାଁ ଅଛି ଦେଖ। ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳ, କେତେ ଜଣ ନାଁ ଅଛି? 1, 2, 3, 4, 5, 5 ଜଣର ଅଛି। ହେଲା, 5 ଜଣର ବୟସ ମିଶି କେତେ ଦେଲେ ନା 50 ବର୍ଷ ବର୍ତ୍ତମାନ। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତାହେଲେ କ'ଣ କରିବା ନା 4 ବର୍ଷ ପରେ ସେମାନଙ୍କର ବୟସ ବଢ଼ିବ। 4 ବର୍ଷ ପରେ ଦେଖ, 4 ବର୍ଷ ପରେ ବର୍ତ୍ତମାନ ବୟସ ତାଙ୍କର 50 ବର୍ଷ ଅଛି। 4 ବର୍ଷ ପରେ ସେମାନଙ୍କର ବୟସ ବଢ଼ିବ ନା? 4 ବର୍ଷ ପରେ ସେମାନଙ୍କର ବୟସ ବଢ଼ିବ। କେତେ ବଢ଼ିବ? ସେମାନଙ୍କର ବୟସ ବଢ଼ିବ ମାନେ କେତେ ଜଣର ଅଛି ନା 5 ଜଣଙ୍କର, ସେଥିପାଇଁ 4 ପଞ୍ଚା 20, 20 ବର୍ଷ ବଢ଼ିବ। 4 ବର୍ଷ ପରେ ବଢ଼ିବ ସେମାନଙ୍କର ବୟସ। ହେଲେ 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? 4 ବର୍ଷ ପରେ ସେମାନଙ୍କର ବୟସ ମିଶି ହେଲେ କେତେ ଥିଲା ବର୍ତ୍ତମାନ ବୟସ ତାଙ୍କର? 50 ବର୍ଷ। 4 ବର୍ଷ କେତେ ବଢ଼ିବ ବୋଲି କହିଥିଲି ନା 20 ବର୍ଷ ବଢ଼ିବ। ହେଲେ 50ରେ 20 ମିଶାଇଲେ କେତେ ଆସିବ ନା 70 ବର୍ଷ ହେବ। ନାଇଁ, ବୟସ ମିଶାଇଲେ ପୂର୍ବରୁ ବର୍ତ୍ତମାନ ବୟସ ଥିଲା 50, ଆଉ ଏବେ 4 ବର୍ଷ ପରେ ବଢ଼ିଥିଲା କେତେ? 20। 50ରେ 20 ମିଶିଲେ କେତେ ନା 70 ବର୍ଷ। 70 ବର୍ଷ ସେମାନଙ୍କର ବୟସ ମିଶି ବଢ଼ି 4 ବର୍ଷ ପରେ ସେମାନଙ୍କର ବୟସ ମିଶି। ଅତଏବ ଲେଖିବା ଏହିପରି ଭାବରେ, 4 ବର୍ଷ ପରେ ସେମାନଙ୍କର ବୟସ ମିଶି 70 ବର୍ଷ ହେବ। ବୟସ ମିଶି 70 ବର୍ଷ ହେବ। 4 ନମ୍ବର ଦେଖ, 3073, 2027, 4017, 1083 ସମାନ କେତେ? ଏ ଚାରୋଟି ସଂଖ୍ୟା ଦେଇଛି। ତାହେଲେ ଆମେ କ'ଣ କରିବା? ସମାଧାନ କଲା ବେଳକୁ ଦୁଇଟି ଦୁଇଟି ସଂଖ୍ୟା ମିଶାଇକିରି ସମାଧାନ କରିବା, ଯାହାଫଳରେ ଆମକୁ ସହଜ ଲାଗିବ। ଆସ ସମାଧାନ କରିବା। 3073 ପାଖରେ ରଖିଦେବା, ଦୁଇ ଦୁଇ ଅଙ୍କ ପାଖାପାଖିରେ କରିଦିଅ। 4 3073, 2027 ପାଖରେ କରିଦିଅ, ମିଶାଣ 4017 ଯୋଗ 83 ହେଲା। ଆଙ୍କୁ ପାଖରେ କରିଦେବା, ପାଖରେ କରିଦେଲେ ସହଜ ଲାଗିବ। ମିଶାଅ, 3ରେ 7 ମିଶାଇଲେ କେତେ? 10, 1 ରହିଲା। 7ରେ 2 ମିଶାଇଲେ 9, 1 10, 0 0 0, 1 ରହିଛି ବଳକା। 3 2 5, 5100। ମଝିରେ ଯୋଗ ଥିଲା, ଯୋଗ ଦେଇଦେଲି। ଏବେ ଆଙ୍କ ଦୁଇ ଜଣଙ୍କୁ ମିଶାଅ। 7ରେ 3 ମିଶିଲେ କେତେ? 10, 1 ରହିଛି ଏଠି। 8 1 9 1 10, 1 ପୁଣି ରହିଲା ଏଠି। 0ରେ 0 ମିଶିଲେ କେତେ? 0, 1 ରହିଛି, 1 4 1 5। ଏଇଟା ଆସିଲା କେତେ ନା 5100 ମିଶାଣ 5100। ଆକୁ ଯୋଗ କଲେ କେତେ ଆସିବ? ମିଶ, 0 0 0 ହେଲା, 1ରେ 1 ମିଶିଲେ 2, 5 5 10, 10,000 କେତେ ଆସିଲା ନା 10,200 ଆସିଲା ନା? ଏତିକି ହେଲା ଆର ଉତ୍ତର। 5 ନମ୍ବର, ତୁମେ ଗତକାଲି 21ଟା ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ। 2 ଦିନରେ କେତେ ଶବ୍ଦ ଲେଖିଲ? ଆସ ସମାଧାନ କରିବା। ଗତକାଲି 2ଟି ଶବ୍ଦ ଲେଖିଥିଲ, ହେଲା, ମାନେ ଗତକାଲି ପୂର୍ବକାଲି କ'ଣ ଲେଖିଥିଲେ ନା 21ଟା ଶବ୍ଦ ଲେଖିଥିଲୁ। ଆଜି କାଲିଠାରୁ, କାଲି କେତେ ଲେଖିଥିଲେ? 21ଟା ଲେଖିଥିଲେ।
ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲେ, ମାନେ 9ଟି ଅଧିକ ଲେଖିଲେ ମାନେ କ'ଣ କରିବା ନା 21ରେ 9 ଯୋଗ କରିବା, ତାହେଲେ ଆସିବ ଆଜିର। ଏଇ ଯେଉଁ କାଲି ଆଉ ଆଜି ମିଶିକି 2 ଦିନ ହେଇଥିଲା, 2 ଦିନରେ କେତେ ଶବ୍ଦ ଲେଖିଥିଲେ, ଦୁଇଟି ଯାକ ଯୋଗ କଲେ ଆସିବ ଆମର। ଆସ ଲେଖିବା, ଆସ। ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, ଅଧିକ ଲେଖିଲେ କେତେ ହେବ? ହେବ ନା 21ରେ 9 ଯୋଗ କରିବା, କେତେ ହେବ? ଦେଖ, 21ରେ 9 ଯୋଗ କଲେ 30 ହେବ। 30 ଶବ୍ଦ ଆଜି ଲେଖିଲେ। ତାହେଲେ କାଲି କେତେ ଲେଖିଥିଲେ ନା 21ଟି ଶବ୍ଦ, ଆଉ ଆଜି ଲେଖିଲେ 30ଟି ଶବ୍ଦ। 2 ଦିନର ମିଶାଇ ଦେବା। 2 ଦିନରେ ମୋଟ ଲେଖିଲେ, 2 ଦିନରେ ମୋଟ ଲେଖିଲେ, କାଲି କେତେ ଲେଖିଥିଲେ ନା 21ଟି, ଆଜି କେତେଟି ଲେଖିଲେ ନା 30ଟି। ତାହେଲେ ମୋଟ କେତୋଟି ହେଲା ମିଶାଅ, 51ଟି ହେଲା। ହଁ, ଅତଏବ 2 ଦିନରେ ମୋଟ 51ଟି ଶବ୍ଦ ଲେଖିଲେ। 6 ନମ୍ବର କ'ଣ କହିଛି? ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। ଏଠି କିଏ କିଏ ଅଛନ୍ତି ନା 2 ଜଣ ଅଛି, ମଧୁ ଆଉ ସାଧୁ। ମଧୁ ପାଖରେ ସାଧୁ ଠାରୁ 9 ଟଙ୍କା ବେଶୀ ଥିଲା। ମଧୁ ସାଧୁ ଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ଆଚ୍ଛା, ଆକୁ ସମାଧାନ କରିବା। ନା ମଧୁ ପାଖରେ, ମଧୁ ଆଉ ସାଧୁ ଏଠି 2 ଜଣ ଅଛନ୍ତି। ମଧୁ ସାଧୁ ଠାରୁ 7 ଟଙ୍କା ନେଲେ ମଧୁର କେତେ ବଢ଼ିବ ନା ତାର 2 ଗୁଣା ବଢ଼ିଯିବ। ମଧୁ ସାଧୁ ଠାରୁ କେତେ ଟଙ୍କା ଅଧିକ ନେଲା? ମଧୁ ସାଧୁ ଠାରୁ 7 ଟଙ୍କା ନେଲା। 7 ଟଙ୍କା ନେଲେ ମଧୁର ବଢ଼ିବ। ମଧୁର କେତେ ବଢ଼ିବ ନା 2 ଗୁଣା ବଢ଼ିଯିବ। ତାହେଲେ କ'ଣ ବଢ଼ିବ? 7ରେ 2 ଗୁଣିବା, 2 ଗୁଣ ବଢ଼ିବ ନା, 7 ଗୁଣେ 14 ଟଙ୍କା ହେଇଯିବ। ମୋଟ ଅଧିକ ହେଲା କେତେ ତାଙ୍କର? ମୋଟ ଅଧିକ ହେଇଥିଲା, ମୋଟ ଅଧିକ ହେବ। ଆଗରୁ କେତେ ଥିଲା ନା ଏବେ ହେଲା 14 ଟଙ୍କା ହେଇଥିଲା। କାର 7 ଟଙ୍କା ନେବାରୁ ମଧୁର ବଢ଼ିଥିଲା 2 ଗୁଣା, ତାହେଲେ 14 ଟଙ୍କା ହେଇଥିଲା। ପୂର୍ବରୁ କେତେ ଟଙ୍କା ନେଇଯାଇଥିଲା ନା 9 ଟଙ୍କା ନେଇଯାଇଥିଲା। ହେଲେ ମିଶିଲେ ମୋଟ କେତେ ଟଙ୍କା ହେଲା ନା 23 ଟଙ୍କା ହେଲା। ମୋଟ 23 ଟଙ୍କା ହେଲା। ଅତଏବ ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା 23 ଟଙ୍କା ଅଧିକ ହେଲା। 7 ନମ୍ବର, 200 ବିୟୋଗ 500 ଯୋଗ କେତେ ସମାନ 1000? ହେଲେ ଆମେ କେତେ ଆଣିବା ଉତ୍ତର? ଦେଖ, ପ୍ରଥମେ କ'ଣ ଦେଇଛି? 200ରୁ 500 ବିୟୋଗ କର କହି। 200ରୁ 500 ବିୟୋଗ କଲେ କେତେ ହେଉଛି ନା 500 200 ବିୟୋଗ କରିବା ନା 300 ଆସିବ, ବିୟୋଗ 300 ଆସିବ ନେ। କେତେ କେତେର ଉତ୍ତର ଆଣିବା ଆମେ ନା କେତେ ସମାନ 1000। ତାହେଲେ ଆଣ, କେତେର ଆମେ ଆଣିବା। କେତେ ସମାନ ଏଇ 300ଟାକୁ ସମାନ ଚିହ୍ନ ସେଇପଟକୁ ନେଇଯିବା। ପୂର୍ବରୁ ମୁଁ କହିଥିଲି ତାପରେ ଗଣିତ, ଯଦି ଏଠି ବିୟୋଗ ଅଛି ସମାନ ଚିହ୍ନ ସେପଟକୁ ଗଲେ ଯୋଗ ହେଇଯିବ ହେଲା। 300 ଯୋଗ 300 ସମାନ କେତେ ହେବ? 1000 300 ମିଶିଲେ 1300। କେତେର ଉତ୍ତର କେତେ ଆଇଲା ନା 1300 ଆଇଲା।
8 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାରେ 8 ଯୋଗ କରି ଯୋଗଫଳରୁ 11 ବିୟୋଗ କଲେ ବିୟୋଗଫଳ 30 ହେବ? ପ୍ରଶ୍ନ ଅନୁସାରେ ଆମେ ଦେଖ ଲେଖିବା। କେଉଁ ସଂଖ୍ୟାରେ ମାନେ ସଂଖ୍ୟାଟି ଆଣିବା ଆମେ। କେଉଁ ସଂଖ୍ୟାରେ 8 ଯୋଗ କରି, ଯୋଗ କର 8, ପ୍ରଶ୍ନ ଅନୁସାରେ ଆମେ ପକାଉଛେ, ହେଲା। କେଉଁ ସଂଖ୍ୟାଟି, ସଂଖ୍ୟା ଲେଖିଲେ 8 ଯୋଗ କରି, ଯୋଗ କରିବା ମିଶାଣ, ଯୋଗ ମାନେ ମିଶାଣ, ଯୋଗ କରି ଯୋଗଫଳକୁ, ଆର ଯେଉଁ ଯୋଗଫଳ ଯାହା ଆସିବ, ଯୋଗଫଳକୁ 11 ବିୟୋଗ କଲେ, 11 ବିୟୋଗ କଲେ ବିୟୋଗ ଫଳ କେତେ ଆସିବ ନା 30 ଆସିବ। ବିୟୋଗ ଫଳ କେତେ ଆସିବ? ନାଇଁ 30 କରିବା, 30 ବିୟୋଗ ଫଳ ନା 30 ଆସିବ। ଦେଖ, ସଂଖ୍ୟା ଆଣିବା ଏଠି, ସଂଖ୍ୟା ସମାନ ଏଠି ବିୟୋଗ କରିଦିଅ 11ରୁ। ଏଇଟା ପ୍ରଶ୍ନ ଅନୁସାରେ ପକ 11। କେଉଁ ସଂଖ୍ୟାରେ 8 ଯୋଗ କଲେ, ସଂଖ୍ୟାଟି ପକେଇଲି, 8 ଯୋଗ କଲେ ମାନେ ଯୁକ୍ତ 8, ଯୋଗଫଳକୁ 11 ବିୟୋଗ କଲେ, ଏଇ ଯୋଗଫଳ ଯାହା ହେଇଥିବ ତାକୁ 11 ବିୟୋଗ କରିବା, ବିୟୋଗ କଲେ କେତେ ଆସିବ ନା 30 ଆସିବ। ହେଲେ ସଂଖ୍ୟା ସମାନ ସଂଖ୍ୟା ମିଶାଣ 8 ସମାନ ଏଠି 30 ଅଛି, ଏଠି 30, ଏଠି 11ଟାକୁ ସେପଟକୁ ଯଦି ନେଇଯିବା କେତେ ହେବ ନା ଏଇଟା ଯେଉଁ ବିୟୋଗ ଅଛି ଏପଟକୁ ଆଣିଦେଲେ ନା ଯୋଗ ହେବ। ଏଠି କର ସଂଖ୍ୟା ସମାନ 8, 30ରେ 11 ମିଶାଇଲେ କେତେ ଆସିବ ଦେଖ, 0ରେ 1 ମିଶାଇଲେ 1, 3 1 4, 41 ହେଲା। 41ରେ କ'ଣ କରିବା? ପୁଣି ଏବେ ସଂଖ୍ୟା ଆଣିବା, ସଂଖ୍ୟାଟି ଆଣିବା ନା, ତାହେଲେ ଏଇଟା କ'ଣ କରିବା? 8କୁ ସଂଖ୍ୟା ପାଖକୁ ନେଇଯିବା। ଏକ ଏକାନି କ'ଣ ଅଛି? ଯୋଗ 8 ଅଛି, ସମାନ ଚିହ୍ନ ସେପଟକୁ ଗଲେ ବିୟୋଗ 8 ହେଇଯିବ। ବିୟୋଗ କର, 11ରୁ 8 ଗଲେ କେତେ ନା 3, ଏଇଟା ଆଉ 3 ଅଛି, 33। ସଂଖ୍ୟାଟି ହେଲା କେତେ ନା 33। ଉତ୍ତର କେତେ ଆସିଲା? 33। ଏଇଟା ବିପରୀତ ନେଇକରି ଆମେ କରିଲେ। ଆଉ ଗୋଟେ ପ୍ରକାର ମଧ୍ୟ ହେବ ଏମିତି, ପିଲାମାନେ ତୁମକୁ ସହଜ ଲାଗିବ, ଏହିପରି ଭାବରେ କର, ବୁଝିଲ ନା? ପ୍ରଶ୍ନ ଅନୁସାରେ ପକାଇଥିଲା ସଂଖ୍ୟା ଯୋଗ କରି 8 ଯୋଗ କରି 8 ଯୋଗ କଲେ ଯୋଗଫଳକୁ 11 ବିୟୋଗ କଲେ ସମାନ କେତେ ଆସିବ? ବିୟୋଗ ଫଳ 30 ଆସିବ। ହେଲେ ସଂଖ୍ୟା ମିଶାଣ 8 8 ପକେଇଲି, 30 ରଖିକି ଏ ଫେଡ଼ାଣ 11ଟାକୁ କ'ଣ କଲି? ସମାନ ଚିହ୍ନ ସେପଟକୁ ନେଲେ ଯୋଗ 11 ହେବ। ସଂଖ୍ୟା ମିଶାଣ 8କୁ 8 ରଖିଲି, ଏଇ ଦୁଇ ଜଣଙ୍କୁ ଯୋଗ କଲେ କେତେ ଆସିଲା? 41। ପୁଣି ସଂଖ୍ୟା ସଂଖ୍ୟା ପାଖରେ ରଖିବା, 41ରୁ ଏ ଯୁକ୍ତ 8 ସେପଟକୁ ଗଲେ କ'ଣ ଆସିବ ନା ବିୟୋଗ 8। ଏ ବିୟୋଗ କଲେ କେତେ ଆସିଲା ନା 33 ଆସିଲା, ବୁଝିଲ? ଆସ ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ ହେଲେ ଅବଶିଷ୍ଟ ଅଛି ସ୍ତ୍ରୀ। ସ୍ତ୍ରୀମାନଙ୍କ ସଂଖ୍ୟା କେତେ? ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଯଦି 4000 ହେଲା, ତାଇରୁ 2778 ହେଲା ପୁରୁଷ ସଂଖ୍ୟା, ଅବଶିଷ୍ଟ ଯାହା ରହିଲା ସ୍ତ୍ରୀ ସଂଖ୍ୟା। ଏବେ ସମାଧାନ କରିବା, ପୁରା ସହଜ କୋଶ୍ଚିନ୍। ଲେଖିଦେବା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000। 4000। ସେଥିରୁ ପୁରୁଷ ସଂଖ୍ୟା କେତେ ଅଛି ନା ପୁରୁଷ ସଂଖ୍ୟା ଅଛି 2778। ହେଲେ ସ୍ତ୍ରୀ ସଂଖ୍ୟା କେତେ? ସ୍ତ୍ରୀ ପଚାରିଛି, ଅବଶିଷ୍ଟ ସ୍ତ୍ରୀ ସଂଖ୍ୟା। ସ୍ତ୍ରୀ ସଂଖ୍ୟା ସମାନ ବିୟୋଗ କରିଦେବା। 10, 0ରୁ 8 ନାହିଁ, ଯିବନି। 0ରୁ 1 1 10 ନାହିଁ, 4 ଟୁ 1 10 ହେଲେ ଏଠି 10, 10ରୁ ଏଠି ଗଲେ 10, ଏଠି ଗଲେ 10, ଆଉ ଯାହା ବଳିଲା ଏଇଠି 9, ଏଠି 9, ଏଠି କେତେ ରହିଲା? ଆଉ 3 ରହିଲା। 10ରୁ 8 ଗଲେ 2, 9ରୁ 7 ଗଲେ 2, 9ରୁ 7 ଗଲେ 2, 3 2 ଗଲେ ଆଉ 1। ଏତିକି ଜଣ ରହିଲେ। ଆଉ 1222 ହେଲେ ସ୍ତ୍ରୀ। ସ୍ତ୍ରୀମାନଙ୍କ ସଂଖ୍ୟା, ଅତଏବ ସ୍ତ୍ରୀମାନଙ୍କ ସଂଖ୍ୟା 1222 ଜଣ। 10 ନମ୍ବର କ୍ୱେଶ୍ଚିନ୍, ତିନୋଟି ସଂଖ୍ୟାର ସମଷ୍ଟି 52। ପ୍ରଥମ ଦ୍ୱିତୀୟ ଯୋଗଫଳ ହେଉଛି 33।
ଦ୍ୱିତୀୟ ତୃତୀୟର ଯୋଗଫଳ 36, ସଂଖ୍ୟା ତିନୋଟି ସ୍ଥିର କର। ବଢ଼ିଆ କୋଶ୍ଚିନ୍ ଦେଖ ପିଲାମାନେ। ତିନୋଟି ସଂଖ୍ୟାର ସମଷ୍ଟି 52। ତିନିଟା ସଂଖ୍ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ହେଲା। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ତିନୋଟି ସଂଖ୍ୟାର ଯୋଗଫଳ କେତେ ଦେଇଥିଲା ନା 52। ତାପରେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଥମ ଦ୍ୱିତୀୟର ଯୋଗଫଳ, ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାର ଯୋଗଫଳ କେତେ ଦେଇଛି ନା 33। ଏଇ ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଦେଇଦେଲା 33। ତିନିଟା ଯାକ ମିଶେଇଲେ 52, କିନ୍ତୁ ପ୍ରଥମ ଦ୍ୱିତୀୟକୁ ମିଶେଇଲେ 33। ତାହେଲେ ଏବେ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାର କେତେ କାଢ଼ିବା? ତୃତୀୟ ସଂଖ୍ୟା କାଢ଼। ଏଇଟା ପ୍ରଥମ ଦ୍ୱିତୀୟ ସଂଖ୍ୟା ଦେଇଦେଲା, ତୃତୀୟ ସଂଖ୍ୟାଟା ବଳକା ରହିଲା। ତୃତୀୟ ସଂଖ୍ୟା କାଢ଼ିବାକୁ ଗଲେ କ'ଣ କରିବା ନା ପ୍ରଥମ ଦ୍ୱିତୀୟ ସଂଖ୍ୟା ଦେଇ ତିନିଟା ଯାକ ମିଶେଇଲେ 52, ତା ପ୍ରଥମ ଦ୍ୱିତୀୟ ମିଶେଇଲେ ହେଲା 33। ତାହେଲେ 52ରୁ 33 ବିୟୋଗ କରିଦେଲେ ଆମର ତୃତୀୟ ଅଙ୍କଟି ଆସିବ। କର, 2ରୁ 3 ଯିବନି 12, 12 3 ଗଲେ କେତେ ନା 9, 4ରୁ 3 ଗଲେ 1। ଏ 19 ଆସିଲା କାହାର? ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ହେଲା 19। ଏବେ ତା ପ୍ରଶ୍ନ ଅନୁସାରେ କ'ଣ ଦେଇଥିଲା ନା ପ୍ରଥମ ଦ୍ୱିତୀୟ 33, ଦ୍ୱିତୀୟ ତୃତୀୟର ଯୋଗଫଳ ଦେଇଥିଲା, ଦ୍ୱିତୀୟ ତୃତୀୟର ଦେଇଥିଲା କେତେ? ଯୋଗଫଳ ମିଶାଇଲେ କେତେ ଆସିବ ନା 36। ଏଇଟା କ'ଣ ଆସିଲା ପ୍ରଶ୍ନ ଅନୁସାରେ? ଦ୍ୱିତୀୟ ତୃତୀୟ, ଦ୍ୱିତୀୟ ତୃତୀୟ। ତାହେଲେ ଏଇଟା କ'ଣ ଦେଇନି ନା ପ୍ରଥମ ଦେଇନି। ଏବେ ଆମେ ଆଣିବା ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟରେ ଆଣିବା, ଦ୍ୱିତୀୟ ସଂଖ୍ୟାରେ ଆଣ। ଯଦି ଏଠି ଦ୍ୱିତୀୟ ସଂଖ୍ୟାରେ ଆଣିବା ତାହେଲେ କ'ଣ କରିବା ନା ଏଇଟା ଆମର ଦେଇଥିଲା କେତେ ଆସିଥିଲା? ଦ୍ୱିତୀୟ ତୃତୀୟର 36ରୁ କ'ଣ କରିବା? ବିୟୋଗ କରିବା ନା 19। ତୃତୀୟ ସଂଖ୍ୟାକୁ 19 କରିଦିଅ। ବିୟୋଗ କଲେ କେତେ ଆସିବ ନା 6ରୁ 9 ଯିବନି 16, 16ରୁ 9 ଗଲେ କେତେ ନା ଆଉ ରହିଲା 7। 3 ଏଠି 2 ଅଛି, 2ରୁ 1 ଗଲେ 1, 17 ହେଲା ସଂଖ୍ୟାଟି। ତାପରେ ଆଣିବା ଆମେ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟାଟି ଆଣ। ପ୍ରଥମ ସଂଖ୍ୟା ସମାନ ଆମର ଯୋଗଫଳ କେତେ ଦେଇଥିଲା? 33। 33ରୁ 17 ବିୟୋଗ କଲେ ଆସିବ ଆମର 16। ହେଲା, ଏଇଟା ସଂଖ୍ୟା ତିନୋଟି କିଏ କିଏ ଆସିଲା? ଅତଏବ ସଂଖ୍ୟା ତିନୋଟି ହେଲା 16, 17 ଓ 19। ଏଇ ତିନୋଟି ଯାକ ସଂଖ୍ୟା ମିଶାଇଲେ ସମଷ୍ଟି ଆସିବ 52। ବୁଝିଲ? ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଭଲ ଲାଗିଲେ ଗୋଟେ ଲାଇକ୍ ଟିକେ ମାରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା।